ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 7 ଫେବୃଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚାପ ରହିପାରେ, ଧୈର୍ଯ୍ୟ ରଖିଲେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଟିକେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ପରିବାର ସହିତ ମତଭେଦ ହେବାର ସମ୍ଭାବନା ରହିଛି, ଶାନ୍ତି ମନରେ ଆଲୋଚନା କରନ୍ତୁ, ସମାଧାନ ହେବ। ବ୍ୟବସାୟରେ ନୂଆ ସୁଯୋଗ ମିଳିପାରେ, ସଠିକ୍ ସିଦ୍ଧାନ୍ତ ଜରୁରୀ। ଚାକିରିରେ ଆପଣଙ୍କର ପ୍ରଶଂସା ମିଳିବ, କିନ୍ତୁ ଦାୟିତ୍ୱ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟରେ ଆପଣଙ୍କର ସାଧାରଣତଃ କ୍ଳାନ୍ତି ରହିବ, ବିଶ୍ରାମ ଆବଶ୍ୟକ। ଆଜି ମନୋବଳ ଶକ୍ତିଶାଳୀ ରହିବ, ଚିନ୍ତାକୁ ଦୂରରେ ରଖନ୍ତୁ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ଏକାଗ୍ରତା ବଢ଼ିବ। ପ୍ରେମ ସମ୍ପର୍କରେ ମିଶ୍ରିତ ଫଳ ରହିବ, ଭାବନାକୁ ଟିକେ ନିୟନ୍ତ୍ରଣ କରନ୍ତୁ। ବନ୍ଧୁମାନଙ୍କ ସହିତ ଭେଟ ଆଜି ଆପଣଙ୍କୁ ଆନନ୍ଦ କରିବ, ମନ ଖୁସି ରହିବ। ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ, ବିଳମ୍ବ ହେବାର ଟିକେ ସମ୍ଭାବନା ରହିଛି। ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଯୋଜନା ଟିକେ ଭଲ ଭାବରେ କରନ୍ତୁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ ଅହଙ୍କାରକୁ ଟିକେ ଦୂରରେ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରେ ଆଜି କିଛି ଆପଣଙ୍କର ଖୁସି ଖବର ମିଳିପାରେ। ପରିବେଶ ଆଜି ଆପଣଙ୍କର ଖୁସିମୟ ରହିବ। ଆଜି ଆପଣଙ୍କର ପରିଶ୍ରମକୁ ଦେଖି ଅନ୍ୟମାନେ ପ୍ରଭାବିତ ହେବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମନ ଶାନ୍ତି ମିଳିବ। ସନ୍ଧ୍ୟାବେଳେ ଅଳ୍ପ ଚାପ ଦେଇ ହେଇପାରେ, ଟିକେ ସଙ୍ଗୀତ ଆପଣଙ୍କ ପାଇଁ ଉପକାରୀ ରହିବ। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ସକାରାତ୍ମକତା ଆଜି ଆପଣଙ୍କର ନିଶ୍ଚିତ ବଡ଼ ଶକ୍ତି ସାଜିବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଲାଲ ଏବଂ ସୁନେଲି। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି। ବୃଷ ରାଶିଙ୍କର 7 ଫେବୃଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଆବଶ୍ୟକ, ଫଳ ଧୀରେ ମିଳିବ। ଆର୍ଥିକ ଅବସ୍ଥା ଟିକେ ସାଧାରଣତଃ ରହିବ, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ନ କଲେ ଟିକେ ଚାପ ବଢ଼ିବ। ଆଜି ଆପଣଙ୍କର ପରିବାରରେ ସମନ୍ୱୟ ରହିବ, କିନ୍ତୁ କଥାରେ ଟିକେ ସାବଧାନ ରୁହନ୍ତୁ। ବ୍ୟବସାୟରେ ଲାଭର ସମ୍ଭାବନା ଅଛି। ପୁରୁଣା ଯୋଜନା ଆଜି ଆପଣଙ୍କର କାମରେ ଆସିବ। ଚାକିରିରେ ମଧ୍ୟ ଦାୟିତ୍ୱ ବଢ଼ିବ। ଆଜି ଆପଣଙ୍କର ସିନିୟରଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ସ୍ୱାସ୍ଥ୍ୟରେ ପେଟ ସମସ୍ୟା ହୋଇପାରେ, ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମନ ଅଳ୍ପ ଅଶାନ୍ତ ହେବ, ଧ୍ୟାନ ଏବଂ ପ୍ରାଣାୟାମ ଆପଣଙ୍କ ପାଇଁ ଉପକାରୀ। ଛାତ୍ରଛାତ୍ରୀଙ୍କ ପାଇଁ ପରାମର୍ଶରେ ଆଜି ନିଶ୍ଚିତ ଭଲ ଫଳ ଦେଖିବାକୁ ମିଳିବ। ପ୍ରେମ ସମ୍ପର୍କରେ ଭରସା ମଧ୍ୟ ବଢ଼ିବ। ମନ କଥା କହିବା ଭଲ ହେବ। ଦାମ୍ପତ୍ୟ ଜୀବନରେ ଆଜି ସୁମଧୁର ସମୟ ଆସିବ। ଛୋଟ ଛୋଟ ଆନନ୍ଦ ଖୁସି ଆପଣଙ୍କ ମନକୁ ଖୁସି କରିଦେବ। ବନ୍ଧୁମାନଙ୍କ ସହ କଥାବାର୍ତ୍ତାରେ ଆଜି ଆପଣଙ୍କର ମନୋବଳ ମଧ୍ୟ ବଢ଼ିବ। ଯାତ୍ରାରେ ଆଜି ଲାଭ ଅଛି, କିନ୍ତୁ ସମୟ ପରିଚାଳନା ନିହାତି ଜରୁରୀ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ନୂଆ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ବ୍ୟସ୍ତତା ହୁଅନ୍ତୁନି। ଆଜି ଆପଣଙ୍କ କଥାରେ ପ୍ରଭାବିତ ହେବେ ଲୋକମାନେ। ଆଜି ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ। ସଫଳତା ଆଜି ଆପଣଙ୍କୁ ସନ୍ଧ୍ୟାବେଳେ ମିଳିବ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଚିନ୍ତା ମନକୁ ଆପଣଙ୍କର ଶାନ୍ତ କରିବ। ସନ୍ଧ୍ୟାବେଳେ ଅତିଥି ଘରକୁ ଆସିପାରନ୍ତି, ଘରେ ଖୁସିମୟ ଟାଇମ୍ କଟିବ। ଆଜି ଧୈର୍ଯ୍ୟ ରଖିଲେ ସମସ୍ତ କଷ୍ଟ ଧୀରେ ଧୀରେ ହଟିବ। ଶୁଭ ସମୟ ସକାଳ 9ଟାରୁ 11ଟା ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ଧଳା, ହାଲକା ନୀଳ। ଯଦି ୟୁଟ୍ୟୁବରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କର 7 ଫେବୃଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବ୍ୟସ୍ତତା ବଢ଼ିବ, ଫଳ ଧୀରେ ମିଳିବ। ଆର୍ଥିକ ଦିଗରେ ଲାଭର ସମ୍ଭାବନା ରହିଛି। ଅନାବଶ୍ୟକ ଖର୍ଚ୍ଚ ଟିକେ ଏଡ଼ାନ୍ତୁ। ପରିବାର ସହିତ ସମ୍ପର୍କ ଆଜି ମଧୁର ରହିବ। କଥାବାର୍ତ୍ତାରେ ଆପଣ ଟିକେ ଇମୋସନାଲ ମଧ୍ୟ ହେଇଯିବେ। ବ୍ୟବସାୟରେ ନୂଆ ଚୁକ୍ତି ସମ୍ଭାବନା ରହିଛି, ଟିକେ ସାବଧାନରେ ସିଦ୍ଧାନ୍ତ ନିଅନ୍ତୁ। ଚାକିରିରେ ଚାପ ଥାଇପାରେ, କିନ୍ତୁ ପ୍ରଶଂସା ମଧ୍ୟ ମିଳିବ। ସ୍ୱାସ୍ଥ୍ୟରେ ସାଧାରଣତଃ ଥକା ଆପଣଙ୍କୁ ହେଇପାରେ, ପାଣି ଆଜି ସଫିସିଏଣ୍ଟ ପିଇବା ଆବଶ୍ୟକ। ଆଜି ମନୋବଳ ଭଲ ରହିବ, ନକାରାତ୍ମକ ଚିନ୍ତା ଟିକେ ଦୂରରେ ରଖନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଧ୍ୟାନ ବଢ଼ିବ, ଫଳ ଭଲ ଆସିବ। ପ୍ରେମ ଜୀବନରେ ଛୋଟ ମତଭେଦ ହେଇପାରେ, ଶାନ୍ତିରେ କଥା ହୁଅନ୍ତୁ। ଦାମ୍ପତ୍ୟ ଜୀବନରେ ସୁସ୍ଥ ଏବଂ ପରସ୍ପରଙ୍କର ବୁଝାମଣା ମଧ୍ୟ ବଢ଼ିବ। ବନ୍ଧୁମାନଙ୍କ ସହ ସମୟ କଟିବ, ମନ ହାଲକା ହେବ। ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ। ଦଲିଲ ପତ୍ର ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ରହିଛି।
ଟିକେ ଧୈର୍ଯ୍ୟ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟେ କ୍ଲିକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କ କଥା ଲୋକଙ୍କୁ ପ୍ରଭାବିତ କରିବ। ସୃଜନାତ୍ମକ କାର୍ଯ୍ୟରେ ସଫଳତା ଏବଂ ଆତ୍ମସନ୍ତୋଷ ମିଳିବ। ଧାର୍ମିକ ଚିନ୍ତା ମନକୁ ଶାନ୍ତ କରିବ, ଧୈର୍ଯ୍ୟ ମଧ୍ୟ ବଢ଼ିବ। ସନ୍ଧ୍ୟାବେଳେ ଆଜି ଛୋଟ ଚିନ୍ତା ଆସିବ, କିନ୍ତୁ ଶୀଘ୍ର ସମାଧାନ ହେବ। ଆଜି ସକାରାତ୍ମକ ଭାବନା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଶୁଭ ସମୟ ସକାଳ 8ଟାରୁ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହାଲକା ସବୁଜ ଏବଂ ହଳଦିଆ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ବହୁତ ସାରା ଭିଡ଼ିଓ। କର୍କଟ ରାଶି। କର୍କଟ ରାଶିଙ୍କର 7 ଫେବୃଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ମିଶ୍ରିତ ଫଳ ମିଳିବ। ଧୈର୍ଯ୍ୟ ରଖିଲେ ଲାଭ ଆସିବ। ଆଜି ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ମନକୁ ଚିନ୍ତା କରିପାରେ। ପରିବାରର ସହଯୋଗ ମିଳିବ। କଥାବାର୍ତ୍ତା ମଧୁର ରହିବ। ବ୍ୟବସାୟରେ ଧୀର ଗତି ରହିବ, କିନ୍ତୁ ଅତି ଆତୁର ସିଦ୍ଧାନ୍ତ ଟିକେ ଏଡ଼ାନ୍ତୁ। ବଡ଼ ନିଷ୍ପତ୍ତି ନିଅନ୍ତୁନି ଆଜି। ଚାକିରିରେ ଆଜି ଆପଣଙ୍କର ସିନିୟରଙ୍କ ସହିତ ମତଭେଦର ସମ୍ଭାବନା ରହିଛି। ଶାନ୍ତ ରହିବା ଆପଣଙ୍କ ପାଇଁ ଭଲ ହେବ। ସ୍ୱାସ୍ଥ୍ୟରେ ସାଧାରଣତଃ ସମସ୍ୟା ରହିବ। ନିୟମିତ ବିଶ୍ରାମ ଆବଶ୍ୟକ। ମନ ଭାବୁକ ରହିପାରେ। ଧ୍ୟାନ, ପ୍ରାର୍ଥନା ଆପଣଙ୍କ ପାଇଁ ଉପକାରୀ। ଛାତ୍ରଛାତ୍ରୀଙ୍କ ପାଇଁ ପଢ଼ାରେ ଏକାଗ୍ରତା ରହିବ। ପ୍ରେମ ଜୀବନରେ ଭରସା ବଢ଼ିବ। ସମୟ ଦେଲେ ସୁଖ ମିଳିବ। ଦାମ୍ପତ୍ୟ ଜୀବନ ଆଜି ସୁସ୍ଥ। ଛୋଟ ଖୁସି ମନକୁ ଆଜି ଇମୋସନାଲ କରିଦେବ। ବନ୍ଧୁମାନଙ୍କ ସହିତ ସହଯୋଗ ମିଳିବ। ଆତ୍ମବିଶ୍ୱାସ ବଢ଼ିବ। ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କୁ ପାଣି ଜନିତ କିଛି ସମସ୍ୟା ମଧ୍ୟ ହେଇପାରେ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ରହିଛି ଆପଣଙ୍କ ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିପାରୁନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟେ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନୁଭୂତି ସଠିକ୍ ରହିବ। ମନର କଥା ଶୁଣନ୍ତୁ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ। ଆଜି ସନ୍ତୋଷ ମିଳିବ। ଧାର୍ମିକ କାର୍ଯ୍ୟରେ ଯୋଗଦାନ ରହିବ। ମନ ଶାନ୍ତି ହେବ। ଆଜି ସନ୍ଧ୍ୟାବେଳେ ଟିକେ ଅଳ୍ପ ଚିନ୍ତା ଆସିବ। ପରିବାର ସହ ସମୟ ମଧ୍ୟ ଦିଅନ୍ତୁ। ଧୈର୍ଯ୍ୟ ଏବଂ ସକାରାତ୍ମକ ଭାବନା ଆଜି ଆପଣଙ୍କୁ ସଫଳତା ଦେବ। ଶୁଭ ସମୟ ହେଉଛି ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ସିଂହ ରାଶି। ସିଂହ ରାଶିଙ୍କର 7 ଫେବୃଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ମିଳିବ, କିନ୍ତୁ ଦାୟିତ୍ୱ ମଧ୍ୟ ବଢ଼ିବ। ଆର୍ଥିକ ଦିଗରେ ଲାଭ ଅଛି, ତଥା ଆପଣ ଟିକେ ଅହଙ୍କାରକୁ ଏଡ଼ାନ୍ତୁ। ପରିବାରରେ ଛୋଟ ମତଭେଦ ହେଇପାରେ। ନମ୍ର କଥା ସବୁର ସମାଧାନ କରିବ। ବ୍ୟବସାୟରେ ନୂଆ ସୁଯୋଗ ଆସିବ। ସାହସିକ ସିଦ୍ଧାନ୍ତ ଆପଣଙ୍କ ପାଇଁ ଲାଭଦାୟକ ହେବ। ଚାକିରିରେ ଆପଣଙ୍କର ପଦୋନ୍ନତିର ଆଶା ରହିଛି। ଆଜି ଆପଣଙ୍କର ସିନିୟର ଆପଣଙ୍କୁ ଦେଖି ଖୁସି ହେବେ। ସ୍ୱାସ୍ଥ୍ୟର ଉର୍ଜା ଭଲ ରହିବ, କିନ୍ତୁ ଅତି କ୍ଳାନ୍ତ ଏଡ଼ାନ୍ତୁ। ମନୋବଳ ଉଚ୍ଚ ରହିବ। ଆତ୍ମବିଶ୍ୱାସ ଆପଣଙ୍କର ଶକ୍ତି ସାଜିବ। ଛାତ୍ରଛାତ୍ରୀଙ୍କ ପାଇଁ ସଫଳ ଦିନ। ପରିଶ୍ରମର ଫଳ ମିଳିବ। ପ୍ରେମ ଜୀବନରେ ଆକର୍ଷଣ ବଢ଼ିବ। ସମୟ ଦେବା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ଆଜି ଉଜ୍ଜଳ ରହିବ। ପରସ୍ପର ସମ୍ମାନ ବଢ଼ିବ। ବନ୍ଧୁମାନଙ୍କ ସହ ସମୟ ଆନନ୍ଦ ହେବ। ମନ ଖୁସି ରହିବ। ଯାତ୍ରାରେ ଲାଭ ଅଛି। କାର୍ଯ୍ୟ ଆଜି ଆପଣଙ୍କର ନିଶ୍ଚିତ ସଫଳ ହେବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଶୁଭ ସମୟ ରହିଛି। ଆଜି ଆପଣଙ୍କ କଥା ଅନ୍ୟମାନେ ନିଶ୍ଚିତ ଗୁରୁତ୍ୱ ଦେବେ। ଆଜି ସୃଜନାତ୍ମକ କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ, ଯାହାକି ମନ ଖୁସି କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ଆଜି ମନ ଲାଗିବ। ଆତ୍ମଶାନ୍ତି ମିଳିବ। ସନ୍ଧ୍ୟାବେଳେ ଛୋଟ କ୍ଳାନ୍ତି ହେଇପାରେ। ବିଶ୍ରାମ ଉପକାରୀ। ଆଜି ଆପଣଙ୍କର ଉଦ୍ୟମ ସଫଳତାରେ ପରିଣତ ହେବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ କମଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତାହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ବହୁତ ସାରା ଭିଡ଼ିଓ।
କନ୍ୟା ରାଶି। କନ୍ୟା ରାଶିଙ୍କର 7 ଫେବୃଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଟିକେ ସାବଧାନତା ଜରୁରୀ, ଭୁଲ ହେଇପାରେ। ଆର୍ଥିକ ମାମଲାରେ ଟିକେ ଆପଣଙ୍କୁ ମିଶ୍ରିତ ଫଳ ମିଳିବ। ଯୋଜନା କରି ଖର୍ଚ୍ଚ କରନ୍ତୁ। ପରିବାର ସହିତ ସମ୍ପର୍କ ମଧ୍ୟ ସୁଧରିବ। ଆପଣଙ୍କର ଚେଷ୍ଟା ଆଜି ନିଶ୍ଚିତ ଫଳଦାୟକ ହେବ। ବ୍ୟବସାୟରେ କିନ୍ତୁ ଧୀର ଗତି ରହିବ। ଧୈର୍ଯ୍ୟ ରଖିଲେ ନିଶ୍ଚିତ ସଫଳତା ପାଇବେ। ଚାକିରିରେ ଆଜି ଦାୟିତ୍ୱ ବଢ଼ିବ, କାର୍ଯ୍ୟର ଚାପ ଅନୁଭବ କରିବେ। ସ୍ୱାସ୍ଥ୍ୟରେ ସାଧାରଣତଃ ସମସ୍ୟା ରହିବ। ଖାଦ୍ୟ ଟିକେ ନିୟମ ମାନନ୍ତୁ। ମନ ଅଳ୍ପ ଆଜି ଚିନ୍ତିତ ରହିବ। ସକାରାତ୍ମକ ଭାବନା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ପରିଶ୍ରମର ଦିନ ରହିବ, ଫଳ ଶୀଘ୍ର ମିଳିବ। ପ୍ରେମ ସମ୍ପର୍କରେ ସନ୍ଦେହ, ଖୋଲା ମନରେ କଥା ହୁଅନ୍ତୁ। ଦାମ୍ପତ୍ୟ ଜୀବନରେ ଆଜି ସମନ୍ୱୟ, ଛୋଟ ଆନନ୍ଦ ମଧ୍ୟ ଆଜି ମିଳିବ। ବନ୍ଧୁମାନଙ୍କ ସହ ଆଜି ସହଯୋଗ ରହିବ। ଆଜି କଷ୍ଟ ସମୟରେ ସାଥୀ ଦେବେ ସେମାନେ। ଯାତ୍ରାରେ ଅଳ୍ପ କ୍ଳାନ୍ତି ରହିବ, ଟିକେ ବିଶ୍ରାମ ନେବା ନିହାତି ଭଲ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଆଜି ଆପଣଙ୍କର ମଧ୍ୟମ ଫଳଦାୟକ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଜଷ୍ଟ ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଧ୍ୟାନ ଏବଂ ସୂକ୍ଷ୍ମତା ଆଜି ଆପଣଙ୍କର ପ୍ରଶଂସା ମିଳିବ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ସନ୍ତୋଷ ପାଇବ। ଧାର୍ମିକ ଚିନ୍ତା ମନକୁ ଶାନ୍ତ କରିବ, ଧୈର୍ଯ୍ୟ ବଢ଼ିବ। ସନ୍ଧ୍ୟାବେଳେ ଛୋଟ ଚିନ୍ତା କିନ୍ତୁ ରହିବ, କିନ୍ତୁ ସାବଧାନ ରୁହନ୍ତୁ, ସମାଧାନ ହେଇଯିବ। ଆଜି ସଂଯମ ଏବଂ ଧୈର୍ଯ୍ୟ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାଜିବ। ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କର 7 ଫେବୃଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ବହୁତ କିଛି ବାଲାନ୍ସ କରିବାକୁ ପଡ଼ିବ, କାରଣ ଆଜି ବହୁତ କିଛି ତଳ ଉପର ହେଇପାରେ। ଆର୍ଥିକ ଦିଗରେ ଆଜି ମିଶ୍ରିତ ଫଳ ମିଳିବ। ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରର ସମ୍ପର୍କ ମଧୁର ରହିବ। ଆପଣଙ୍କର କଥା ଆଜି ସମସ୍ତେ ଶୁଣିବେ। ବ୍ୟବସାୟରେ ସାଥୀଙ୍କ ସହ ମତଭେଦ ହେବ, ଶାନ୍ତ ଆଲୋଚନା ନିହାତି ଜରୁରୀ। ଚାକିରିରେ ଆଜି କାର୍ଯ୍ୟଚାପ ବଢ଼ିବ, କିନ୍ତୁ ଫଳ ସକାରାତ୍ମକ ମିଳିବ। ସ୍ୱାସ୍ଥ୍ୟରେ ଯେମିତିକି ଆପଣଙ୍କର ମୁଣ୍ଡ ବିନ୍ଧା ସମ୍ଭାବନା ରହିଛି, ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ମନ ଦ୍ୱନ୍ଦ୍ୱରେ ରହିପାରେ, ଧ୍ୟାନ ଏବଂ ଶାନ୍ତି ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ପାଇଁ ଧୈର୍ଯ୍ୟର ଦିନ ରହିବ, ପଢ଼ାରେ ଏକାଗ୍ରତା ମିଳିବ। ଆଜି ପ୍ରେମ ସମ୍ପର୍କରେ ଭାବନାତ୍ମକର ଦିନ ରହିବ, ଭୁଲ ବୁଝାମଣାକୁ ଟିକେ ଦୂରାନ୍ତୁ। ଆଜି ଦାମ୍ପତ୍ୟ ଜୀବନରେ ସମନ୍ୱୟ, ପରସ୍ପରଙ୍କର ସମର୍ଥନ ମଧ୍ୟ ରହିବ। ବନ୍ଧୁମାନଙ୍କ ସହ ଆଲୋଚନା ମନକୁ ହାଲକା କରିବ। ଯାତ୍ରାରେ ଅଳ୍ପ ବିଳମ୍ବ, ଯୋଜନା ପୂର୍ବରୁ କରନ୍ତୁ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଧୈର୍ଯ୍ୟ ନିହାତି ଆବଶ୍ୟକ ଆପଣଙ୍କର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ନ୍ୟାୟପ୍ରିୟତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ପ୍ରଶଂସା ମିଳିବ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତି କରିବ। ସନ୍ଧ୍ୟାବେଳେ ଛୋଟ ଚିନ୍ତା, ପରିବାର ସହ ସମୟ ଦିଅନ୍ତୁ। ଆଜି ସମତୁଳନ ରଖିଲେ ସମସ୍ତ କଷ୍ଟ ଧୀରେ ଧୀରେ ହଟିବ। ଆଜି ଶୁଭ ସମୟ ହେଉଛି ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ହାଲକା ଗୋଲାପୀ ଏବଂ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର 7 ଫେବୃଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ରହିବ, କିନ୍ତୁ ସଫଳତା ମଧ୍ୟ ମିଳିବ। ଆର୍ଥିକ ମାମଲାରେ ଟିକେ ସାବଧାନ ରୁହନ୍ତୁ, ଋଣ ଦେବାରେ ଟିକେ ଏଡ଼ାନ୍ତୁ। ପରିବାରରେ ଛୋଟ ମତଭେଦ ରହିବ, ଶାନ୍ତ ରହିଲେ ସମାଧାନ ହେବ। ବ୍ୟବସାୟରେ ଗୁପ୍ତ ଚାଲ ଥାଇପାରେ, ଟିକେ ସତର୍କ ରୁହନ୍ତୁ। ଚାକିରିରେ ଆଜି ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ରହିଛି। ପରିଶ୍ରମର ଫଳ ଆଜି ନିଶ୍ଚିତ ଦେଖାଦେବ। ଆଜି ସ୍ୱାସ୍ଥ୍ୟରେ ରକ୍ତଚାପ ସମସ୍ୟା, ଆଜି ମନକୁ ଟିକେ ଶାନ୍ତ ରଖନ୍ତୁ। ମନ ଗଭୀର ଚିନ୍ତାରେ ରହିବ, ଧ୍ୟାନ ଏବଂ ପ୍ରାର୍ଥନା ଆପଣଙ୍କ ପାଇଁ ଉପକାରୀ। ଛାତ୍ରଛାତ୍ରୀଙ୍କ ପାଇଁ କଠିନ ଦିନ, କିନ୍ତୁ ସଫଳତା ନିଶ୍ଚିତ। ପ୍ରେମ ସମ୍ପର୍କରେ ଯଦି ଭାବୁକତା ବଢ଼ିବ, ଟିକେ ଭରସା ରଖନ୍ତୁ। ଦାମ୍ପତ୍ୟ ଜୀବନରେ ସନ୍ଦେହ ରହିବ, ଖୋଲା ମନ ଖୋଲା କଥା ଆବଶ୍ୟକ ନିହାତି। ଆଜି ବନ୍ଧୁମାନଙ୍କ ସହ ଦୂରତା ଟିକେ ଲାଗିପାରେ, ଆପଣ ଆଗକୁ ବଢ଼ନ୍ତୁ, ମାନେ କଥାବାର୍ତ୍ତା କରନ୍ତୁ। ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଟିକେ ଦୁର୍ଘଟଣାର ସମ୍ଭାବନା ରହିଛି। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଏତେ ଅନୁକୂଳ ନୁହେଁ।
ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଏମିତି ଉତ୍ସାହ ପ୍ରେରଣା ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟା କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଗୁପ୍ତ କଥା ଟିକେ ଖୋଲିପାରେ, ତେଣୁ ଆପଣଙ୍କର କିଛି ଅସୁବିଧା ମଧ୍ୟ ହେଇପାରେ। ଟିକେ ଦେଖନ୍ତୁ, କାହା ସହିତ ଗୁପ୍ତ କଥା ସେୟାର କରନ୍ତୁ ନାହିଁ। ସୃଜନାତ୍ମକ କାର୍ଯ୍ୟରେ ସଫଳତା ମିଳିବ। ଆଜି ଗୁପ୍ତ ପ୍ରତିଭା ଆପଣଙ୍କର ଦେଖାଦେବ। ଧାର୍ମିକ ଚିନ୍ତା ମନକୁ ଶକ୍ତି ଦେବ, ଧୈର୍ଯ୍ୟ ବଢ଼ିବ। ସନ୍ଧ୍ୟାବେଳେ ମନ ହାଲକା ରହିବ, ଭଲ ଖବର ଆପଣଙ୍କୁ ମିଳିପାରେ। ଆଜି ସଂଯମ ଏବଂ ଗୁପ୍ତତା ଆପଣଙ୍କର ସବୁଠୁ ବଡ଼ ରକ୍ଷା ହେବ। ଆଜି ଶୁଭ ସମୟ ହେଉଛି ସନ୍ଧ୍ୟା 6ଟାରୁ 8ଟା। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 7 ଫେବୃଆରୀ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବଢ଼ିବ, ସଫଳତାର ସମ୍ଭାବନା ଉଚ୍ଚ ରହିବ। ଆର୍ଥିକ ଦିଗରେ ଲାଭ ମିଳିପାରେ, କିନ୍ତୁ ଖର୍ଚ୍ଚ ନିୟନ୍ତ୍ରଣ ଆବଶ୍ୟକ। ପରିବାରରେ ଖୁସିର ପରିବେଶ, ସହଯୋଗ ଏବଂ ସମର୍ଥନ ମିଳିବ। ବ୍ୟବସାୟରେ ନୂଆ ସମ୍ପର୍କ ଗଢ଼ିବେ। ଆଜି ଭବିଷ୍ୟତ ଯାହା କରିବେ, ଭବିଷ୍ୟତ ପାଇଁ ଲାଭଦାୟକ ହେବ। ଚାକିରିରେ ଉନ୍ନତିର ସଂକେତ ରହିଛି। ଆଜି ଆପଣଙ୍କର ସିନିୟରଙ୍କର ଭରସା ମଧ୍ୟ ଆପଣଙ୍କ ପ୍ରତି ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନେ ଖାଦ୍ୟ ଟିକେ ଖାଆନ୍ତୁନି, ଏଡ଼ାନ୍ତୁ। ମନ ଆଜି ଆଶାବାଦୀ ରହିବ। ସକାରାତ୍ମକ ଚିନ୍ତା ଆପଣଙ୍କ ପାଇଁ ସଫଳତା ଆଣିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଭଲ ଦିନ ରହିବ। ପରୀକ୍ଷା ଫଳ ଅନୁକୂଳ ଅଛି। ପ୍ରେମ ସମ୍ପର୍କରେ ନୂଆ ଉତ୍ସାହ ଆସିବ। ସମୟ କାଟିଲେ ନିଶ୍ଚିତ ସୁଖ ରହିବ। ଦାମ୍ପତ୍ୟ ଜୀବନ ମଧୁର ରହିବ। ପରସ୍ପରଙ୍କର ବିଶ୍ୱାସ ବଢ଼ିବ। ବନ୍ଧୁମାନଙ୍କ ସହ ଭେଟ ହେବେ, ଆନନ୍ଦ ଏବଂ ହସ ମିଳିବ। ଯାତ୍ରାରେ ଖୁସି ମାନେ ଲାଭ ଅଛି। କାର୍ଯ୍ୟ ନିଶ୍ଚିତ ଆଜି ଆପଣଙ୍କର ସଫଳ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ସମୟ ଭଲ ରହିଛି। ଆଜି ଆପଣଙ୍କର ସ୍ପଷ୍ଟ କଥାବାର୍ତ୍ତା ଲୋକଙ୍କୁ ପ୍ରଭାବିତ କରିବ। ସୃଜନାତ୍ମକ କାର୍ଯ୍ୟରେ ସଫଳତା ଏବଂ ପ୍ରଶଂସା ମିଳିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆତ୍ମଶାନ୍ତି ବଢ଼ିବ। ସନ୍ଧ୍ୟାବେଳେ ମନ ହାଲକା ରହିବ, ଭଲ ଖବର ଆପଣଙ୍କୁ ମିଳିପାରେ। ଆଜି ଆତ୍ମବିଶ୍ୱାସ ଓ ସାହସ ଆପଣଙ୍କର ବଡ଼ ଶକ୍ତି ହେବ। ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 1। ଶୁଭ ରଙ୍ଗ ବାଇଗିଣୀ, ହଳଦିଆ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତାହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ମକର ରାଶି। ମକର ରାଶିଙ୍କର 7 ଫେବୃଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବଢ଼ିବ, ଫଳ ଡେରିରେ ମିଳିବ। ଆର୍ଥିକ ଦିଗରେ ସ୍ଥିରତା ରହିବ, କିନ୍ତୁ ଆୟ ଆଶା ଅନୁସାରେ ନୁହେଁ। ଆଜି ପରିବାରର ଦାୟିତ୍ୱ ମଧ୍ୟ ବଢ଼ିବ, ଆପଣଙ୍କର ସହଯୋଗ ଆବଶ୍ୟକ। ବ୍ୟବସାୟରେ ଧୀର ଗତି ରହିବ, ଧୈର୍ଯ୍ୟ ରଖିଲେ ନିଶ୍ଚିତ ଲାଭ ହେବ। ଚାକିରିରେ ଚାପ ଅନୁଭବ କରିପାରି ହେବ, କିନ୍ତୁ ଆପଣଙ୍କର ସିନିୟର ଆପଣଙ୍କୁ ନିଶ୍ଚିତ ପ୍ରଶଂସା କରିବେ। ଆଜି ସ୍ୱାସ୍ଥ୍ୟରେ ଅଳ୍ପ କ୍ଳାନ୍ତି, ବିଶ୍ରାମ ଏବଂ ଯୋଗ ଆପଣଙ୍କ ପାଇଁ ଉପକାରୀ। ମନ ଗମ୍ଭୀର ରହିବ, ଅନାବଶ୍ୟକ ଚିନ୍ତାକୁ ଟିକେ ଦୂର କରନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଧୈର୍ଯ୍ୟର ଦିନ, ପରିଶ୍ରମ ବହୁତ ଜରୁରୀ। ପ୍ରେମ ସମ୍ପର୍କରେ ଦୂରତା ଅନୁଭବ ହେବ, କଥାବାର୍ତ୍ତା ଜରୁରୀ ରହିବ। ଦାମ୍ପତ୍ୟ ଜୀବନରେ ଦାୟିତ୍ୱ ବଢ଼ିବ, ବୁଝାମଣା ଟିକେ ରଖନ୍ତୁ। ବନ୍ଧୁମାନଙ୍କ ସହିତ ଆଜି କମ୍ ଭେଟ ହେବ, କାର୍ଯ୍ୟରେ ବ୍ୟସ୍ତ ରହିବେ। ଆଜି ଯାତ୍ରାରେ ଅଳ୍ପ କଷ୍ଟ ହୋଇପାରେ, ସମୟ ବ୍ୟବସ୍ଥାପନା ଆପଣଙ୍କୁ ନିହାତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ଫଳଦାୟକ। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ଶୃଙ୍ଖଳା ସବୁଠୁ ବଡ଼ ଶକ୍ତି ସାଜିବ। ସୃଜନାତ୍ମକ କାର୍ଯ୍ୟରେ ଅଳ୍ପ ବାଧା ଆସିପାରେ, କିନ୍ତୁ ସଫଳତା ମଧ୍ୟ ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମନ ଶାନ୍ତି ମିଳିବ। ସନ୍ଧ୍ୟାବେଳେ ମନ ହାଲକା ହେବ। ପରିବାରଙ୍କ ସହ ସମୟ ଦିଅନ୍ତୁ। ଆଜି ସଂଯମ ଏବଂ ନିୟମିତତା ଆପଣଙ୍କୁ ଆଗକୁ ନେବ। ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା। ଶୁଭ ରଙ୍ଗ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ପେଜ୍ ହେଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକରେ ବହୁତ ସାରା ଭିଡ଼ିଓ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 7 ଫେବୃଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା।
ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଚିନ୍ତାଧାରା ଆପଣଙ୍କୁ ସଫଳତା ଆଣିପାରେ। ଆର୍ଥିକ ଦିଗରେ ଆପଣଙ୍କୁ ମିଶ୍ରିତ ଫଳଦାୟକ ମିଳିବ। ଆଜି ଅପେକ୍ଷା କରିଥିବା ଟଙ୍କା ଟିକେ ଡେରିରେ ମିଳିବ। ପରିବାରର ସହଯୋଗ ମିଳିବ, କିନ୍ତୁ ମତଭେଦ ସମ୍ଭାବନା ରହିଛି। ବ୍ୟବସାୟରେ ନୂଆ ପରିକଳ୍ପନା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ଆଜି ଚାକିରିରେ ଆପଣଙ୍କର ପରିବର୍ତ୍ତନର ଚିନ୍ତା ଅଛି, କିନ୍ତୁ ବେଶୀ ବଡ଼ ନୁହଁ। ସ୍ୱାସ୍ଥ୍ୟରେ ସ୍ନାୟୁ ଚାପ ଟିକେ ଦେଖାଦେବ। ଯୋଗ ଏବଂ ବିଶ୍ରାମ ଆପଣଙ୍କ ପାଇଁ ଉପକାରୀ। ଆଜି ମନ ସ୍ୱାଧୀନ ଭାବନାରେ ରହିବ, ନୂଆ ଧାରଣା ଆସିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ମାନେ ନୂଆ ଚିନ୍ତା କରିବାର ଦିନ। ଶିକ୍ଷାରେ ଲାଭ ରହିବ। ପ୍ରେମ ସମ୍ପର୍କରେ ଟିକେ ମାନେ ଅଲଗା ଲାଗିବ। ଭରସା ରଖିଲେ ସୁଧାର ହେବ। ଦାମ୍ପତ୍ୟ ଜୀବନରେ ସ୍ୱାଧୀନତାର ଚାହିଦା ବଢ଼ିବ। ବୁଝାମଣା ନିହାତି ଆବଶ୍ୟକ। ବନ୍ଧୁମାନଙ୍କ ସହ ଆଲୋଚନା ମନକୁ ନୂଆ ଦିଗ ଦେବ। ଯଦି ଆଜି ଯାତ୍ରାର କିଛି ପ୍ଲାନିଂ ଅଛି, ତାହେଲେ ଟିକେ ଡେରି ହେଇପାରେ। ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ଫଳଦାୟକ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଟିକେ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ଜାଣିଛନ୍ତି, ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଏମିତି ଉତ୍ସାହ ପ୍ରେରଣା ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଭିନ୍ନ ଭାବନା ଲୋକଙ୍କୁ ଆକର୍ଷିତ କରିବ। ସୃଜନାତ୍ମକ କାର୍ଯ୍ୟରେ ସଫଳତା ପାଇବେ। ନୂଆ ପରିଚୟ ମଧ୍ୟ ମିଳିବ। ଆଜି ଧାର୍ମିକ ଚିନ୍ତା କମ୍ ରହିବ, କିନ୍ତୁ ଆତ୍ମଚିନ୍ତନ ଆପଣଙ୍କ ପାଇଁ ଉପକାରୀ। ସନ୍ଧ୍ୟାବେଳେ ମନ ହାଲକା ରହିବ। ପ୍ରିୟଜନଙ୍କ ସହ ସମୟ କଟିବ। ଆଜି ସହନଶୀଳତା ଏବଂ ସମତୁଳନ ଆପଣଙ୍କର ଶକ୍ତି ହେବ। ଶୁଭ ସମୟ ଦିନ 2ଟାରୁ 4ଟା। ଶୁଭ ରଙ୍ଗ ଆକାଶୀ ନୀଳ ଏବଂ ବାଇଗଣୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ୍ରେ ବହୁତ ସାରା ଭିଡ଼ିଓ। ମୀନ ରାଶି। ମୀନ ରାଶିଙ୍କର 7 ଫେବୃଆରୀ 2026 ଶନିବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଚାପ ରହିପାରେ, କିନ୍ତୁ ସଫଳତା ମିଳିବ। ଆର୍ଥିକ ଦିଗ ମଧ୍ୟମ ରହିବ। ଆଜି ଅପରିହାର୍ଯ୍ୟ ଖର୍ଚ୍ଚରୁ ଟିକେ ଦୂରରେ ରୁହନ୍ତୁ। ପରିବାରରେ ସାମାନ୍ୟ ମତଭେଦ ମଧ୍ୟ ଦେଖାଦେବ, ଶାନ୍ତ ଭାବେ ଟିକେ ସମାଧାନ ହେବ। ବ୍ୟବସାୟରେ ଧୀର ଗତି ରହିବ। ଧୈର୍ଯ୍ୟ ରଖିଲେ ଆଜି ଲାଭ ଆସିବ। ଚାକିରିରେ ଦାୟିତ୍ୱ ବଢ଼ିବ। ଉଚ୍ଚ ଅଧିକାରୀ ଆପଣଙ୍କ ପ୍ରତି ଟିକେ ଖୁସି ମଧ୍ୟ ହେବେ। ସ୍ୱାସ୍ଥ୍ୟରେ ଆପଣଙ୍କୁ ଟିକେ କ୍ଳାନ୍ତି ଅନୁଭବ ହେବ। ଯଥେଷ୍ଟ ମାନେ ଚଲାଚଲି ଆପଣଙ୍କୁ ନିହାତି ଆବଶ୍ୟକ। ମନ ଭାବୁକ ରହିବ। ଧ୍ୟାନ ଏବଂ ପ୍ରାର୍ଥନା ଆପଣଙ୍କ ପାଇଁ ଉପକାରୀ। ଛାତ୍ରଛାତ୍ରୀଙ୍କର ଧ୍ୟାନ ଭଙ୍ଗ ହେବ। ପଢ଼ାରେ ଟିକେ ଏକାଗ୍ରତା ଦରକାର। ପ୍ରେମ ସମ୍ପର୍କରେ ଟିକେ ସନ୍ଦେହ ଆସିବ। ଖୋଲା ଆଲୋଚନା ଆପଣଙ୍କୁ ନିହାତି ଆବଶ୍ୟକ। ଦାମ୍ପତ୍ୟ ଜୀବନ ସାଧାରଣତଃ ରହିବ। ଛୋଟ ଖୁସି ଆଜି ଆପଣ ମନକୁ ଇମୋସନାଲ କରିଦେବ। ପୁରୁଣା ବନ୍ଧୁଙ୍କ ସହ ସମ୍ପର୍କ ଆନନ୍ଦ ଦେଇପାରେ। ଯାତ୍ରାରେ ସାବଧାନତା ଜରୁରୀ। ସମୟ ଅନୁସାରେ ଯୋଜନା କରନ୍ତୁ। ନୂଆ କାର୍ଯ୍ୟ ଆରମ୍ଭରେ ଆଜି ଟିକେ ଅବରୋଧ ହେଇପାରେ, ଟିକେ ଧୀରେ ଆଗକୁ ବଢ଼ନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ହିଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ସୃଜନାତ୍ମକ କାର୍ଯ୍ୟରେ ମନ ଲାଗିବ, ସନ୍ତୁଷ୍ଟି ମିଳିବ। ଆଜି ଭାବନାରେ ବହୁତ ଗଭୀରତା ରହିବ। ସିଦ୍ଧାନ୍ତ ସାବଧାନରେ ନିଅନ୍ତୁ। ସନ୍ଧ୍ୟାବେଳେ ମନ ହାଲକା ରହିବ। ଗୀତ ଶୁଣିଲେ ଆପଣଙ୍କୁ ନିଶ୍ଚିତ ଭଲ ରହିବ ମନ। ଧାର୍ମିକ କାର୍ଯ୍ୟରେ ରୁଚି ମନକୁ ଶାନ୍ତି କରିବ। ଆଜି ସହନଶୀଳତା ଆପଣଙ୍କର ସମସ୍ୟାକୁ ଆପଣଙ୍କୁ ସମସ୍ୟାରୁ ବାହାର କରିବ। ଶୁଭ ସମୟ ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ହାଲକା ହଳଦିଆ ଏବଂ ସମୁଦ୍ରୀ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଆମର ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ୍ରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।